ଶିବାୟ ଏହି ପଞ୍ଚାକ୍ଷରୀ ମନ୍ତ୍ର ଜପ କରୁଥାନ୍ତି ଏବଂ ଗୋଟିଏ ପଦ୍ମଫୁଲ ଅର୍ପଣ କରୁଥାନ୍ତି। ଏମିତି ଗୋଟିଏ ପରେ ଗୋଟିଏ ଫୁଲ ସେ ଶିବଙ୍କୁ ଅର୍ପଣ କରି ଚାଲିଥାନ୍ତି। ଆଉ ଦୁଇଥର ମନ୍ତ୍ର ଉଚ୍ଚାରଣ କରିବାକୁ ବାକି ଅଛି। ମା ଲକ୍ଷ୍ମୀ ଦେଖିଲେ ପଦ୍ମଫୁଲ ସରିଯାଇଛି। ଫୁଲ କାହିଁ? ଥରେ ନୁହେଁ, ବାରମ୍ବାର ସେ ନିଜେ ଗଣିଛନ୍ତି। ଆଉ ଦୁଇଟି ଫୁଲ ଗଲା କୁଆଡେ? କିଏ ନେଲା? ମା ଲକ୍ଷ୍ମୀ ବଡ ଚିନ୍ତାରେ ପଡିଗଲେ। 108 ପଦ୍ମଫୁଲ ନ ଚଢେଇଲେ ପୂଜା ଅପୂର୍ଣ୍ଣ ରହିଯିବ, ପୂଜାରେ ବିଘ୍ନ ସୃଷ୍ଟି ହେବ। ଏବେ କଣ କରିବେ ସେ? ପ୍ରକୃତରେ ଆଉ କେହି ନୁହନ୍ତି, ନିଜେ ଶିବଶଙ୍କର ଦେବୀ ଲକ୍ଷ୍ମୀଙ୍କୁ ପରୀକ୍ଷା କରିବା ପାଇଁ ଏପରି କରିଥିଲେ। ମା ଲକ୍ଷ୍ମୀ କିନ୍ତୁ ସେ କଥା ଜାଣିନଥିଲେ। ତାଙ୍କର ଗୋଟିଏ ଚିନ୍ତା, ସେ ପୂଜା ସମ୍ପୂର୍ଣ୍ଣ କରିବେ କିପରି? ତାଙ୍କୁ କିଛି ବୁଦ୍ଧି ଦିଶୁନଥାଏ। ନିଜେ ଯଦି ଆଉ ଫୁଲ ଆଣିବା ପାଇଁ ପୂଜାରୁ ଉଠିଯିବେ, ତେବେ ପୂଜା ବିଧିରେ ବିଘ୍ନ ଘଟିବ। ପାଖରେ ବି ଆଉ କେହି ନାହାନ୍ତି ଯାହାକୁ କହି ସେ ଫୁଲ ମଗେଇ ପାରିବେ। କଣ କରିବେ ମା ଲକ୍ଷ୍ମୀ? ମା ଲକ୍ଷ୍ମୀ ଚିନ୍ତାରେ ଥାନ୍ତି। ହଠାତ୍ ମନେ ପଡିଗଲା ତାଙ୍କ ସ୍ୱାମୀଙ୍କ କଥା। ଅନେକ ଥର ଶ୍ରୀ ବିଷ୍ଣୁ ତାଙ୍କୁ କହିଛନ୍ତି, ପ୍ରିୟେ, ତୁମ ଶରୀର ହେଉଛି ଏକ ସରୋବର, ଆଉ ସେହି ସରୋବରର ପଦ୍ମ ହେଉଛି ତୁମର ସ୍ତନ ଯୁଗଳ। ଏ କଥା ମନେ ପଡିଯିବାରୁ ମା ଲକ୍ଷ୍ମୀ ନିଜର ସଂକଳ୍ପ ପୂରା କରିବା ପାଇଁ ନିଜର ସ୍ତନ ଯୁଗଳକୁ କାଟି ଶିବଙ୍କ ମସ୍ତକରେ ଚଢ଼ାଇବାକୁ ମନସ୍ଥ କଲେ। ଧାରୁଆ ଛୁରୀରେ ନିଜର ସ୍ତନ କାଟିବାକୁ ଗଲାବେଳେ ସେହି ଦୁଇ ଅଙ୍ଗ ବେଶ ଖୁସି ହୋଇ ଦେବୀଙ୍କୁ ଜଣାଇଲେ, ମାତା, ମହାଭାଗ୍ୟ ଆମର। ତୁମ ଶ୍ରୀଅଙ୍ଗରୁ ଜନ୍ମ ହୋଇ ଆଜି ଆମେ ଶିବଙ୍କ ମସ୍ତକରେ ଶୋଭା ପାଇବୁ। ଯେଉଁ ମସ୍ତକରେ ଗଙ୍ଗା ରହିଛନ୍ତି, ଯେଉଁ ମସ୍ତକରେ ଚନ୍ଦ୍ର ଶୋଭା ପାଉଛନ୍ତି, ସେଠାରେ ଆମେ ରହିବୁ। ଏହା ତ ମହାଭାଗ୍ୟ। ଏହା ଶୁଣି ଦେବୀ କହିଲେ, ମୁଁ ସିନା ମହାଦେବଙ୍କର ପାଦ ପୂଜା କରୁଛି, ତମେ ମସ୍ତକ ପୂଜା କରିବ। ଏହା କଲେ ଶିବ ନିଶ୍ଚୟ ସନ୍ତୁଷ୍ଟ ହେବେ। ଦେବୀ ନିଜର ବାମ ସ୍ତନଟିକୁ କାଟି ମନ୍ତ୍ର ପଢି ଶିବଙ୍କ ମସ୍ତକରେ ଚଢ଼ାଇଲେ। ତାପରେ ସେ ଦକ୍ଷିଣ ସ୍ତନ କାଟିବାକୁ ପ୍ରସ୍ତୁତ ହେବା ମାତ୍ରେ ହଠାତ୍ ସମ୍ମୁଖରେ ପ୍ରକଟ ହୋଇଗଲେ ଆଶୁତୋଷ ଶିବ। କି ଦିବ୍ୟ ସେ ରୂପ! ରୂପାର ପର୍ବତ ପରି ଧବଳ ଶରୀର, ମସ୍ତକରେ ଚନ୍ଦ୍ର ଶୋଭା ପାଉଛନ୍ତି, ଜଟାରୁ ଗଙ୍ଗା ଝରି ଆସୁଛି, ସାରା ଶରୀରରେ ଭସ୍ମ ଲେପନ କରିଛନ୍ତି, ହାତରେ ଡମ୍ବରୁ ତ୍ରିଶୂଳ, ଆଶୀର୍ବାଦ ମୁଦ୍ରାରେ ଉଭା ହୋଇଛନ୍ତି। ମା ଲକ୍ଷ୍ମୀ ଦେବଦେବ ମହାଦେବଙ୍କୁ ଦର୍ଶନ କରି ତାଙ୍କୁ ପ୍ରଣାମ କଲେ। କହିଲେ, ହେ ପାର୍ବତୀପତି, ଯେଉଁ ପାଦକୁ ମାତା ପାର୍ବତୀ ପୂଜା କରନ୍ତି, ଯୋଗୀ ଜନମାନେ ଯାହାଙ୍କୁ ନୀତିଦିନ ଧ୍ୟାନ କରୁଥାନ୍ତି, ସେହି ପାଦ ପୂଜି ମୋର ଦିନ ବିତୁ, ଏତିକି ହିଁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଶିବଶଙ୍କର ସନ୍ତୁଷ୍ଟ ହୋଇ କହିଲେ, ତଥାସ୍ତୁ। ପୁଣି କହିଲେ, ଦେବୀ ଲକ୍ଷ୍ମୀ, ତୁମର ମନସ୍କାମନା।